ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ ହେଉଛି ଗଣ୍ଡାବଧ ଉତ୍ସବ। ପାରମ୍ପରିକ ରୀତିନୀତିରେ ଏହି ଉତ୍ସବ ପାଳନ କରାଯାଇଛି। ଗଣ୍ଡାବଧ କାର୍ଯ୍ୟକ୍ରମ ଏକ ସୁନ୍ଦର ଉପାଖ୍ୟାନ। ସୂର୍ଯ୍ୟବଂଶର ପ୍ରଥା ଅନୁଯାୟୀ ବିବାହ ପରେ ପିତୃଶ୍ରାଦ୍ଧ ଦିନ ଯୁବରାଜ ଓ ରାଜକୁମାରମାନେ ଗଣ୍ଡାବଧ କରି ସେମାନଙ୍କ ବୀରତ୍ୱ ପୂର୍ବପୁରୁଷଙ୍କୁ ପ୍ରଦର୍ଶନ କରିବାର ବିଧି ରହିଛି। ଏଣୁ ଏଠାରେ ମଧ୍ୟ ଶ୍ରୀରାମ ଆପଣାର ଭାଇ ଓ ଚତୁରଙ୍ଗ ସେନା ସହିତ ବିଶାଳ ପଟୁଆର ନେଇ ଗମନ କରନ୍ତି। ଏହା ମୁଖ୍ୟ ମଞ୍ଚଠାରୁ ପ୍ରାୟ 4 କିଲୋମିଟର ଦୂର ଦୁର୍ଗା ବଜାରସ୍ଥିତ ନେତାଜୀ ମଇଦାନ ମଞ୍ଚରେ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ବାଜା, ରୋଷଣୀ, ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଏହି ଦୃଶ୍ୟ ଅତୀବ ଚିତ୍ତାକର୍ଷକ। ସେହି ମଞ୍ଚରେ ଶ୍ରୀରାମ ମୃଗୟା ସମୟରେ ଆପଣା ସେନାଠାରୁ ଦୂରେଇ ଯାଆନ୍ତି। ସେଠାରେ ଶବର ରାଜା ଗୁହକ ସହ ତାଙ୍କର ମିତ୍ରତା ହୁଏ। ଶବର ରାଜାଙ୍କ ଆତିଥ୍ୟ ଓ ଶବର ଶବରଣୀଙ୍କ ନାଚରେ ପ୍ରଭୁ ଶ୍ରୀରାମ ନିମଗ୍ନ ହୋଇଯାଆନ୍ତି। ଶେଷରେ ପୁଣି ସେନା ସହ ମିଳନ ହୋଇ ଅଯୋଧ୍ୟା ପ୍ରତ୍ୟାଗମନ କରନ୍ତି। ଯେଉଁ ପର୍ବ ଅତୀବ ସୁନ୍ଦର ଓ ଚିତ୍ତାକର୍ଷକ, ଏହି ଉପଲକ୍ଷେ ମହାବୀର କ୍ଷେତ୍ରର ପ୍ରଭୁ ମହାବୀରଙ୍କ ମନ୍ଦିର ସମ୍ମୁଖରୁ ଏକ ବିଶାଳ ପଟୁଆର ନେତାଜୀ ମଇଦାନଠାରେ ପହଞ୍ଚିଥିଲା। ବାଜା, ବାଣ, ରୋଷଣୀ ସାଙ୍ଗକୁ ଘୋଡ଼ା ନାଚ ସହ ବିବିଧ ଆକର୍ଷଣୀୟ ପଟୁଆରରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ପଟୁଆର ପହଞ୍ଚିବା ପରେ ଲୀଳା ଅଭିନୟ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ଶେଷରେ ଆତସବାଜି ପ୍ରଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀ, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
1802 ମସିହାରୁ ପ୍ରଚଳିତ ଏହି ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଆଜି ପଞ୍ଚମ ଦିବସରେ ଗଣ୍ଡାବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହାବୀର ମନ୍ଦିରଠାରୁ ଦୀର୍ଘ 4 କିଲୋମିଟର ଧରି ନେତାଜୀ ମଇଦାନଠାରେ ଏହି ଉତ୍ସବ ସବୁ ବର୍ଷ ପାଳିତ ହୁଏ। ଚଳିତ ବର୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଅନୁଜମାନଙ୍କ ସହିତ ଏକ ଥାଟ ପଟୁଆରରେ ଆସି, ଶବରମାନଙ୍କ ସହିତ ଆସି ଏ ଅଞ୍ଚଳର ସିଂହବାଦ୍ୟ ଏବଂ ବିଭିନ୍ନ ଜାଗାରୁ ଆସିଥିବା ଲୋକନୃତ୍ୟକୁ ନେଇ ଏକ ପଟୁଆରରେ ଆସିଥାନ୍ତି ଏବଂ ଏଠାରେ ଅନଙ୍ଗ ଭଣନ୍ତିରେ ଯେଉଁ ଗୀତ କରାଯାଇଛି ତାକୁ ପୂଜା ଅର୍ଚ୍ଚନା କରାଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଗଣ୍ଡାବଧ କରନ୍ତି ତାଙ୍କର ପିତୃଶ୍ରାଦ୍ଧ ନିମନ୍ତେ। ଏହା ଏକ ଐତିହାସିକ ପରମ୍ପରାର ଏକ ନମୁନା ଏବଂ ଗଣ୍ଡାବଧ ଲଙ୍କାପୁଡ଼ିର ଆଉ ଏକ ଝଲକ।
ତାଙ୍କର ପିତୃ ଶ୍ରାଦ୍ଧ କରିବା ପାଇଁ ଗଣ୍ଡାବଧ କରିକି ପିତୃ ଶ୍ରାଦ୍ଧ ବାଧିତ କରିବେ ଏବଂ ଏ ପଞ୍ଚମ ଦିନ ଯାତ୍ରାର ପଞ୍ଚମ ଦିନରେ ଦିବସ ପାଳନ ହେବାକୁ ଯାଉଛି। ମହାସମର ଯାତ୍ରା କମିଟି ତରଫରୁ ପର୍ଯ୍ୟାପ୍ତ ଭଲେଣ୍ଟିୟରଙ୍କୁ ନିୟୋଜିତ କରାଯାଇଛି। ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଛି, ପୋଲିସ ପ୍ରଶାସନର ସହଯୋଗ ଅଛି ଏବଂ ଆମ ଦଶପଲ୍ଲାର ସବୁ ଜନସାଧାରଣ ଶୃଙ୍ଖଳିତ, ତେଣୁ ତାଙ୍କ ଶୃଙ୍ଖଳିତର ପରିଚୟ ପ୍ରଦାନ କରିବା ପାଇଁ ମୁହୂର୍ତ୍ତ ଆସିଛି। ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ ଶୃଙ୍ଖଳିତ ଭାବେ ଯାତ୍ରାକୁ ଆଜି ଉପଭୋଗ କରୁଛନ୍ତି।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।